ଦିନ କଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ଦିଲ୍ଲୀରେ ବିଜେପିର ବଡ଼ ବୈଠକ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଓଡ଼ିଶାର ବିଜେପି ସାଂସଦଙ୍କ ମଧ୍ୟରେ ଆଲୋଚନା। ବୈଠକରେ ବିଜେପି ରାଜ୍ୟ ପ୍ରଭାରୀ ଏବଂ ସଂଗଠନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଦିଲ୍ଲୀରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ସହ ସାଂସଦମାନଙ୍କ ବଡ଼ ବୈଠକ ଚାଲିଛି। ଏହି ବୈଠକରେ ଓଡ଼ିଶାର ଅଧିକାଂଶ ବିଜେପି ସାଂସଦ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଶେଷ କରି ଚଳିତ ସଂସଦ ଅଧିବେଶନରେ କଂଗ୍ରେସ ଏବଂ ବିଜେଡିକୁ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ କିଭଳି କାଉଣ୍ଟର କରିବେ, ତାକୁ ନେଇ ଆଲୋଚନା ହୋଇଛି। ତାଛଡ଼ା ରାଜ୍ୟ ସାଂଗଠନିକ ଏବଂ ପୁନର୍ବିନ୍ୟାସ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସଙ୍ଗ ମଧ୍ୟ ଆଲୋଚନା ହୋଇଥିବା କଥା କୁହାଯାଉଛି ଯେ ଦିଲ୍ଲୀରେ ବିଜେପିର ଏ ବଡ଼ ବୈଠକ ବର୍ତ୍ତମାନ ସମୟରେ ବସିଛି। ଅର୍ଥାତ୍ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଓଡ଼ିଶାର ବିଜେପି ସାଂସଦମାନଙ୍କ ମଧ୍ୟରେ ଆଲୋଚନା ହୋଇଛି। ବୈଠକରେ ବିଜେପି ରାଜ୍ୟ ପ୍ରଭାରୀ ଏବଂ ସଂଗଠନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ବିଜୟପାଲ ସିଂ ତୋମାର ଏବଂ ରାଜ୍ୟ ସଂଗଠନ ମନ୍ତ୍ରୀ ମଧ୍ୟ ମାନସ ମହାନ୍ତିଙ୍କ ସହ ସାଂସଦମାନେ ମଧ୍ୟ ଉପସ୍ଥିତ ଥିବା କଥା କୁହାଯାଉଛି। ବଡ଼ ବୈଠକ ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ମୋ ସହଯୋଗୀ ଦୁଷ୍ମନ୍ତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଦିଲ୍ଲୀରେ ଏ ବଡ଼ ବୈଠକ କ'ଣ ସଂକେତ ଦେଉଛି ଏବଂ ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ତା ସହିତ ସାଂସଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କ'ଣ ବିଶେଷ କରି ଆଲୋଚନା ହେଉଥାଇପାରେ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି, ବିଶେଷ କରି ରାଜ୍ୟ ବିଜେପିର ସାଂସଦମାନଙ୍କୁ ନେଇ ବୈଠକ ବସିବା ଏବଂ ସେହି ବୈଠକରେ ନିଜେ ମନମୋହନ ସାମଲଙ୍କ ଉପସ୍ଥିତିରେ ରାଜ୍ୟ ପ୍ରଭାରୀ ଏବଂ ତା ସହିତ ଯଦି ଆମେ କହିବା ତାହେଲେ ସଂଗଠନ ମନ୍ତ୍ରୀଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସୂଚନା ଦେଉଛି ଯେ ହୁଏତ ଗୋଟେ ବଡ଼ କିଛି ଆଲୋଚନା ହେଇଛି। ଆମେ ଯାହା ଅନ୍ଦରମହଲରୁ ସୂଚନା ନେଉଥିଲୁ, ଯାହା ଦଳୀୟ ସୂତ୍ରରୁ ଯାହା ସୂଚନା ରହିଛି, ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ବିଜୟପାଲ ସିଂ ତୋମାର ଏବଂ ଆପଣ ଜାଣିଥିବେ ଯେମିତିକି ରାଜ୍ୟ ପ୍ରଭାରୀ ଅଛନ୍ତି ଏବଂ ମନମୋହନ ସାମଲ ରାଜ୍ୟ ସଭାପତି ଏବଂ ତା ସହିତ ଯଦି ଦେଖିପାରୁଥିବେ ତାହେଲେ ବୈଜୟନ୍ତ ପଣ୍ଡା ଏବଂ ତା ସହିତ ଅନିତା ଶୁଭଦର୍ଶିନୀ ମଧ୍ୟ ଅଛନ୍ତି। ଏବଂ ଏ ବୈଠକରେ ଯଦି ଆମେ କହିବା ତାହେଲେ ଆପଣ ଜାଣିଥିବେ ଯେ ଏଇ ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରଖୁଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଦିଲ୍ଲୀରେ ଏଠି ଓଡ଼ିଶାର କିଛି ଘଟଣାକ୍ରମକୁ ନେଇ, କିଛି ଘଟଣା ଦୁର୍ଘଟଣାକୁ ନେଇକି ବର୍ତ୍ତମାନ ଦିଲ୍ଲୀ ଦରବାରରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯେଉଁ ରହିଛି ଦିଲ୍ଲୀରେ ଯେଉଁ ଆଲୋଚନା ଚାଲିଛି ବା ବିରୋଧୀ ଏକ ପ୍ରସଙ୍ଗ କରୁଛନ୍ତି ଏବଂ ସଂସଦରେ, ସଂସଦ ଭବନର ଉଭୟ ଗୃହରେ ଶାସକ ଭାରତୀୟ ଜନତା ପାର୍ଟିକୁ, ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାରକୁ ସଂସଦରେ ଘେରିବା ପାଇଁ ଯେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ସେଇ ରଣନୀତିକୁ କିଭଳି ଭାବରେ ମୁକାବିଲା କରାଯିବ ସେଥିପାଇଁ ନିଜେ ରାଜ୍ୟ ସଭାପତି ଏବଂ ରାଜ୍ୟ ପ୍ରଭାରୀ ଏବଂ ସଂଗଠନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଏଇ ଦୃଶ୍ୟ ଅନୁମାନ କରିପାରୁଥିବେ, ମୁଁ ଦେଖାଇବା ପାଇଁ ଚାହିଁ। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି ଏବଂ ଯାଜପୁର ସାଂସଦ ଏବଂ ସବୁଠାରୁ ବଡ଼ କଥା ଦୁଇ ରାଜ୍ୟସଭା ସାଂସଦ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ସୁଜିତ କୁମାର, ପ୍ରଦୀପ ପୁରୋହିତ ଏବଂ ତା ସହିତ ଏଠି ଦେଖିପାରୁଥିବେ ଯେ ଅନିତା ଶୁଭଦର୍ଶିନୀ କଳାହାଣ୍ଡି ସାଂସଦ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ବଲାଙ୍ଗୀର ସାଂସଦ ଭର୍ତ୍ତୃହରି ମହତାବ ଏବଂ ତା ସହିତ ଯଦି ଆମେ କହିବା ତାହେଲେ ନବଚରଣ ମାଝୀ ଏବଂ ସଂଗଠନ ମନ୍ତ୍ରୀ, ଅର୍ଥାତ୍ ତିନି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷ, ଯେଉଁ ରାଜ୍ୟ ପ୍ରଭାରୀ ଏବଂ ତା ସହିତ ମନମୋହନ ସାମଲ ଏବଂ ସଂଗଠନ ମହାମନ୍ତ୍ରୀ ଆପଣ ଜାଣିଥିବେ ଯେ ମାନସ ମହାନ୍ତିଙ୍କର ଉପସ୍ଥିତି ବେଶ ଗୁରୁତ୍ୱପୂର୍ଣ୍ଣ ବହନ ରଖେ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ବଡ଼ ଷ୍ଟ୍ରାଟେଜି କରୁଛି ଏବଂ ସେଇ ଷ୍ଟ୍ରାଟେଜିକୁ ଯଦି ଆମେ ଆଲୋଚନା କରିବା ତାହେଲେ ଯେହେତୁ ଓଡ଼ିଶାରେ ଅନେକ କିଛି ପ୍ରସଙ୍ଗ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ବେକଫୁଟ୍ରେ ରଖିଛି, ତେଣୁ ଏହାର ମୁକାବିଲା କରିବା ପାଇଁ ଯେଭଳି ଭାବରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ବର୍ତ୍ତମାନ ସଂସଦର ଉଭୟ ଗୃହରେ, ଉଭୟ ସଦନରେ ତାକୁ ପ୍ରସଙ୍ଗ କରୁଛନ୍ତି ବା ତାକୁ ମୁଦ୍ଦା କରି ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ଏବଂ ଓଡ଼ିଶାରେ ଥିବା ଭାରତୀୟ ଜନତା ପାର୍ଟିର ସରକାରକୁ ଘେରିବା ପାଇଁ ଚାହୁଁଛନ୍ତି, ତେଣୁ ମନମୋହନ ସାମଲ ନିଜେ ଷ୍ଟ୍ରାଟେଜି ଆପଣାଉଛନ୍ତି। ଆପଣ ଦେଖିପାରୁଥିବେ ସାଂସଦମାନେ କିଭଳି ଭାବରେ ଉପସ୍ଥିତ ଅଛନ୍ତି। ମୁଁ ଆଉ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଯେଉଁଥିରେ ସାଂସଦମାନେ ଉପସ୍ଥିତ ଅଛନ୍ତି। ସେ ଦୃଶ୍ୟ ହେଉଛି ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନରେ ଦେଖିପାରୁଥିବେ ବର୍ତ୍ତମାନ ପ୍ରଦୀପ ପୁରୋହିତ ଏବଂ ଆପଣ ଦେଖନ୍ତୁ ଏଠି କେନ୍ଦୁଝର ସାଂସଦ ଅଭିମନ୍ୟୁ ସେଠୀ, ଯେଉଁ ପ୍ରଦୀପ ଯେଉଁ ପାଣିଗ୍ରାହୀ ଅଛନ୍ତି, ମମତା ମହାନ୍ତ ରାଜ୍ୟସଭା ସାଂସଦ ଉପସ୍ଥିତ ଅଛନ୍ତି ଏବଂ ଜଗତସିଂହପୁର ସାଂସଦ, ତାପରେ ବଳଭଦ୍ର ମାଝୀ ନବରଙ୍ଗପୁର ସାଂସଦ, ସମସ୍ତ ସାଂସଦ, କନ୍ଧମାଳ ସାଂସଦ ଏବଂ ନବଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ। ଏବଂ ବଡ଼ କଥା ହେଉଛି ଅନିତା ଶୁଭଦର୍ଶିନୀ ଏବଂ କଳାହାଣ୍ଡି ସାଂସଦ ଏବଂ ବଲାଙ୍ଗୀର ସାଂସଦ, ତିନି ମହିଳା ସାଂସଦ ଏବଂ ମମତା ମହାନ୍ତ ରାଜ୍ୟସଭା ସାଂସଦ, ତାଙ୍କର ଉପସ୍ଥିତିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି ଯେ କିଭଳି ଭାବରେ ନିଜେ ମନମୋହନ ସାମଲ
କିନ୍ତୁ ଦୁଷ୍ମନ୍ତ, ଏ କଥା ମଧ୍ୟ ଏ ଆଲୋଚନା ଚର୍ଚ୍ଚା କରାଯାଇପାରୁଛି, ନୂଆ ନୂଆ ସାଂସଦ ଯେଉଁମାନେ ହୋଇଛନ୍ତି ସେମାନେ ସଂସଦରେ କେମିତି ପ୍ରସଙ୍ଗ ଉଠାଇବେ ଏବଂ ଯେଉଁ ବିରୋଧୀ ରହିଛନ୍ତି ତାଙ୍କୁ କେମିତି କାଉଣ୍ଟର କରିବେ, ତା ଉପରେ ଆଲୋଚନା ହେଉଥାଇପାରେ। ଦ୍ୱିତୀୟ କଥାକୁ ଏଡ଼ାଇ ଦିଆଯାଇ ନପାରେ, ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି କୁହାଯାଉଛି ଯେ ଗୋଟିଏ ଲୋକସଭା କ୍ଷେତ୍ରରୁ ପ୍ରତି ଲୋକସଭାକୁ ଗୁରୁତ୍ୱ ଦିଆଯାଉଛି, ତେଣୁ ଏମାନଙ୍କ ପାଖରୁ ସେମିତି କିଛି ସୂଚନା ନିଆଯାଉଛି କି ଯେ କାହାକୁ ମନ୍ତ୍ରୀପଦ ଦେଲେ କିମ୍ବା କେଉଁ ବ୍ୟକ୍ତି ଜଣକୁ ମନ୍ତ୍ରୀପଦ ଦେଲେ ଅଧିକ ଭଲ ହେବ, ସେ ବିଷୟରେ କିଛି ଆଲୋଚନା ହେଉଥାଇପାରେ କି?
ଦେଖନ୍ତୁ ଗୌତମ, ମୁଁ ପାଞ୍ଚଟି ବିନ୍ଦୁରେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି। ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ସଂସଦରେ ଓଡ଼ିଶା ଯେଉଁ ବିଜେପି ସାଂସଦଙ୍କ ସହିତ କ'ଣ ରହିବ ରଣକୌଶଳ, କିଭଳି ଭାବରେ ରଣକୌଶଳ ପ୍ରସ୍ତୁତ କରିବେ ସେମାନେ, କିଭଳି ଭାବରେ ଷ୍ଟ୍ରାଟେଜିକାଲି ବିରୋଧୀଙ୍କୁ ଘେରିବେ, ଇଏ ପ୍ରଥମ ବିନ୍ଦୁ। ଏବଂ ଦ୍ୱିତୀୟ ବିନ୍ଦୁ ଯଦି ଆମେ କହିବା, ଉଭୟ ଗୃହରେ ବିରୋଧୀଙ୍କୁ କେମିତି କରିବେ ମୁକାବିଲା, ଅର୍ଥାତ୍ ବିରୋଧୀ ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାର ଏବଂ ତା ସହିତ ଯଦି ଆମେ କହିବା କେନ୍ଦ୍ରରେ ମୋଦି ସରକାରଙ୍କୁ ଯେଉଁ ଘେରିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି, ତାକୁ କିଭଳି ଭାବରେ ମୁକାବିଲା କରିବେ ଓଡ଼ିଶାର 20 ଭାରତୀୟ ଜନତା ପାର୍ଟିର ସାଂସଦ। ଏବଂ ତୃତୀୟ କଥା ହେଉଛି, ତୃତୀୟ ବିନ୍ଦୁ ହେଉଛି ନୂଆ ଟିମ୍ରେ ସାଂସଦଙ୍କର କ'ଣ ଭୂମିକା ରହିବ, ଅର୍ଥାତ୍ ମନମୋହନ ସାମଲକୁ ଯେତେବେଳେ ରାଜ୍ୟ ସଭାପତି ଭାବରେ ନୂଆ କରି ପୁନର୍ବାର ଦାୟିତ୍ୱ ନେଇଛନ୍ତି, ଯେହେତୁ ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି ଯେଉଁ 21 ଲୋକସଭା ସଂସଦୀୟ କ୍ଷେତ୍ର ରହିଛି, 20 ସାଂସଦ ରହିଛନ୍ତି ଭାରତୀୟ ଜନତା ପାର୍ଟିରୁ ଏବଂ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ପ୍ରତ୍ୟେକଟି ସଂସଦୀୟ କ୍ଷେତ୍ରକୁ ପ୍ରତିନିଧିତ୍ୱ କଲା ଭଳି ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ତେଣୁ ଏଭଳି ସମୟରେ ସାଂସଦଙ୍କ ଠାରୁ ମଧ୍ୟ ସିଧାସଳଖ ୱାନ୍ ଟୁ ୱାନ୍ ମାଧ୍ୟମରେ ପରାମର୍ଶ ନେଇଛନ୍ତି। ଏବଂ ଚତୁର୍ଥ ବିନ୍ଦୁ, ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସାଂସଦଙ୍କ ସହିତ ଆଲୋଚନା କଥା ଯେଉଁ କୁହାଯାଉଛି, ଆପଣ ଜାଣିଥିବେ ଯେ ଇଏ ଗୋଟେ ଏଭଳି ଦଳ ଯେଉଁଥିରେ କି ଆଲୋଚନା ମାଧ୍ୟମରେ ଅନେକ କିଛି ନିଷ୍ପତ୍ତି ନିଆଯାଇଥାଏ। ଆପଣ ଜାଣିଥିବେ, ପ୍ରଥମ ଏଇ ଯେଉଁ ଦୃଶ୍ୟ ଦେଖିପାରୁଥିବେ ମନମୋହନ ସାମଲ ଏବଂ ତା ସହିତ ଆମେ ଯଦି କହିବା ରାଜ୍ୟ ପ୍ରଭାରୀ ଏବଂ ମାନସ ମହାନ୍ତିଙ୍କର ଉପସ୍ଥିତି, ଇଏ କଥାକୁ ପ୍ରମାଣିତ କରିଦେଉଛି ଯେ କୋଉଠି ନା କୋଉଠି ସାଂସଦମାନଙ୍କର। ଏବଂ ଚତୁର୍ଥ ଯେଉଁ ପଏଣ୍ଟ ରହିଛି, ସଂସଦୀୟ କ୍ଷେତ୍ରର ବିକାଶ ନେଇ ସାଂସଦଙ୍କ ସହିତ ବିଚାର ବିମର୍ଶ, ଅର୍ଥାତ୍ ତାଙ୍କର ସଂସଦୀୟ କ୍ଷେତ୍ରରେ କିଭଳି ଭାବରେ ଯାହା ଯାହା ପ୍ରସଙ୍ଗ ରହିଛି ତାକୁ କିଭଳି ଭାବରେ ସଂସଦରେ ଉଠେଇବେ, ଏ ସବୁ ଦିଗକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ମନମୋହନ ସାମଲ ଯେଉଁ ବୈଠକ କରିଛନ୍ତି ସାଂସଦମାନଙ୍କୁ ନେଇ ବେଶ ଗୁରୁତ୍ୱପୂର୍ଣ୍ଣ।
ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ପାଞ୍ଚଟି ବିନ୍ଦୁରେ ଯେଉଁ କଥା ଆପଣ ଦେଖାଇଲେ ଯେ ବିଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା ହୋଇଥାଇପାରେ ବୋଲି ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଆମ ସହଯୋଗୀ ଦୁଷ୍ମନ୍ତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଏମ୍ସରେ ବଳଙ୍ଗା।